ସାରା ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଏବେ ବେହାଲ ହୋଇଛି ରାଜଧାନୀର ସ୍ମାର୍ଟ ସିଟି। ଗତକାଲି ଆମେ ଦେଖାଇଥିଲୁ କିପରି ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ବୁଡ଼ି ରହିଥିବାର ଦୃଶ୍ୟ। ଆଉ ଆଜି ଦେଖାଉଛୁ ଏ କୃତ୍ରିମ ବନ୍ୟାରେ କିପରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି କେଦାରଗୌରୀ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଳବନ୍ଦୀରେ ରହିଛନ୍ତି ଠାକୁରମାନେ। ଆମେ ଦେଖାଉଛୁ ସେହି ଦୃଶ୍ୟ, ଗତକାଲି କିପରି ମନ୍ଦିର ଭିତରେ ସୁଅ ଛୁଟିଥିଲା ବର୍ଷା ପାଣିର, ଆଉ ଆଜି ରହିଛନ୍ତି ଜଳବନ୍ଦୀ। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପମ୍ପ ବ୍ୟବସ୍ଥା କରାଯାଇଥିଲା ବେଳେ ଏବେ ଏହି ଐତିହାସିକ ପୀଠସ୍ଥଳୀ କେଦାରଗୌରୀ ମନ୍ଦିର କିନ୍ତୁ ବାଦ ପଡ଼ିଛନ୍ତି ଜଳ ନିଷ୍କାସନ ବ୍ୟବସ୍ଥାରୁ, ଯାହାଫଳରେ ମନ୍ଦିରର ନୀତିକାନ୍ତିରେ ଦେଖାଦେଇଛି ବିଳମ୍ବ। ଆଉ ଏପରି ଘଟଣାକୁ ନେଇ ମନ୍ଦିର ସେବାୟତଙ୍କ ସହ କିଛି ସ୍ଥାନୀୟ ଲୋକ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।